ବାଲିଗୁଡାରୁ ଉଦ୍ଧାର ହେଲେ ଗଣିଆ ମହାବିଦ୍ୟାଳୟର ଛାତ୍ରୀ। ପୋଲିସର ବହୁ ସଂଘର୍ଷ ପରେ ଉଦ୍ଧାର ହେଲେ ଗଣିଆ କଲେଜର ଛାତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡାରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରୁ ଦୁର୍ବୃତ୍ତ ହୋଇଯାଇଛନ୍ତି ଫେରାର। ଗଣିଆ ପୋଲିସର ତଦନ୍ତ ଜାରି। ଗଣିଆ ସମବାୟ ମହାବିଦ୍ୟାଳୟର ଛାତ୍ରୀ କଲେଜ ଯାଉଥିବା ବେଳେ ଅଜଣା କାରରେ କିଛି ଦୁର୍ବୃତ୍ତ ଆସି ଛାତ୍ରୀଙ୍କୁ ଉଠାଇ ନେଇଥିଲେ। କଲେଜ ସାମ୍ନାରୁ ଏକ ନମ୍ବର ବିହୀନ କାରରେ ଅପହରଣ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ଗଣିଆ ପୋଲିସ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ତୁରନ୍ତ ଘଟଣାକୁ ଅନୁଧ୍ୟାନ କରିବା ସହିତ ଛାତ୍ରୀ ଜଣଙ୍କର ମୋବାଇଲ ନମ୍ବରକୁ ଟ୍ରାକିଂ କରିବା ସହ ଦଶପଲ୍ଲା ଏବଂ ନୟାଗଡ଼ ପୋଲିସକୁ ସୂଚନା ଦେଇଥିଲେ। ତେବେ ସମସ୍ତଙ୍କ ମିଳିତ ସହଯୋଗରେ ଅପହୃତ କଲେଜ ଛାତ୍ରୀଙ୍କୁ ବିଳମ୍ବିତ ରାତିରେ ସୁରକ୍ଷା ଅବସ୍ଥାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଏକତରଫା ପ୍ରେମକୁ ନେଇ ଛାତ୍ରୀ ଅପହରଣ ହୋଇଥିଲେ ବୋଲି ନୟାଗଡ଼ ଆଡିସନାଲ ଏସ୍ପି ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁଲିସ ପ୍ରୟାସ ଜାରି ରଖିଥିବା ବେଳେ ଆଜି ଗଣିଆ ପୋଲିସ ଉଦ୍ଧାର ହୋଇଥିବା ଯୁକ୍ତ 3 ଛାତ୍ରୀଙ୍କୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଛି। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।